ଶେଷ ପର୍ଯ୍ୟାୟରେ ପାରାଦ୍ଵୀପ ପ୍ରସିଦ୍ଧ ବିଶ୍ୱକର୍ମାଙ୍କ ପୂଜା ଚାଲିଛି। ସବୁଆଡ଼େ ପ୍ରସ୍ତୁତି। ପାରାଦ୍ଵୀପ ପ୍ରସିଦ୍ଧ ବିଶ୍ଵକର୍ମା ପୂଜା ପାଇଁ ସୁସଜ୍ଜିତ ତୋରଣ ସାଙ୍ଗକୁ ଚାରିଆଡ଼େ ଝଲସୁଛି ଭଳିକି ଭଳି ଆଲୋକମାଳା। ବନ୍ଦର ନଗରୀ ଏବେ ସଜେଇ ହେଇଛି ନୂଆ ବୋହୂ ପରି। ତେବେ ଶେଷ ପ୍ରସ୍ତୁତିରେ ସଜେଇ ହେଉଛି ସମସ୍ତ ପୂଜା ମଣ୍ଡପ, ଆଉ ଝଲସିବେ ସବୁ ପୂଜା ମଣ୍ଡପରେ ବିଶ୍ୱକର୍ମା।
ନିଶ୍ଚିନ୍ତ ପାଖାପାଖି ଆମେ ଏଥର ପାରାଦ୍ୱୀପ ଟ୍ରକ୍ ମାଲିକ ସଂଘ ତରଫରୁ ଆମର ପାରମ୍ପରିକ ବିଶ୍ୱକର୍ମା ପୂଜା ଗୋଟେ ଗଣ ମହୋତ୍ସବ ବହୁ ଆଡ଼ମ୍ବରରେ ଆରମ୍ଭ ହେବାକୁ ଯାଉଛି ଏବଂ ପାଖାପାଖି ଆମର ପ୍ରସ୍ତୁତି ପର୍ବ ବର୍ତ୍ତମାନ ସରି ସରି ଆସିଲାଣି। ପାଖାପାଖି ଆସନ୍ତାକାଲି ପର୍ଯ୍ୟନ୍ତ ଆମର ଏ କାର୍ଯ୍ୟକ୍ରମ ସବୁ ସମସ୍ତ ପ୍ରସ୍ତୁତି ସରିଯାଇଥିବ। ପାଖାପାଖି ଏଥର ଆମେ ଯେଉଁ ପେଣ୍ଡାଲଟି ଆପଣମାନେ ଦେଖୁଥିବେ, ପେଣ୍ଡାଲଟି କରିଛୁ, ସମ୍ପୂର୍ଣ୍ଣ ଗୋଟେ କିଛି ନ୍ୟାଚୁରାଲ ଗୁଡ୍ସ ତା ଦେହରେ ଦେଇଛୁ। ପାଖାପାଖି ଯେତିକି ଆପଣମାନେ ଦେଖୁଛନ୍ତି, ଆପଣଙ୍କର ସଢ଼େଇ ଖୋଳ ଠାରୁ, ଆପଣଙ୍କର କୋଇଲି ସୂତା ଠାରୁ, ଆପଣଙ୍କର ଝୋଟ ଠାରୁ ଏବଂ ତା ସହିତ ସବୁ କଇଁଥ ଖୋଳ ଠାରୁ ଏବଂ ତା ସହିତ ସବୁ କିଛି ଆପଣ ଦେଖୁଥିବେ, ସବୁ କିଛି ନ୍ୟାଚୁରାଲ ଆଇଟମ୍ ଗୁଡ଼ିକ ଆ ଭିତରେ ଅଛି। ଏବଂ ତା ସହିତ ଆମେ ସମ୍ପୂର୍ଣ୍ଣ ଗୋଟେ ପ୍ଲାଷ୍ଟିକ ମୁକ୍ତ ଆବର୍ଜନାକୁ ଆମେ ପ୍ରତିହତ କରିଛୁ ଆମ ମେଢ଼ ମାଧ୍ୟମରେ।
ରାତି ପାହିଲେ ବିଶ୍ୱକର୍ମା ପୂଜା। ଆଜି ହେଉଛି ଶେଷ ରାତି। ଆମର ଅଲରେଡ଼ି 99% କାମ ମେଢ଼ ପାଖରେ ସରିସାରିଲାଣି, ଆଉ ଅଳ୍ପ କିଛି କାମ ବାକି ଅଛି। ଆମର କର୍ମକର୍ତ୍ତା, ପୂଜା କମିଟି ମେମ୍ବରମାନେ ସମସ୍ତେ ମିଶିକି କାମ ଜାରି ରଖିଛନ୍ତି, ଯେଉଁଟାକି କାଲି ସକାଳ ସୁଦ୍ଧା ସରିଯିବ। ଆଉ କାଲି ସକାଳ 6:30ରୁ 7ଟା ଭିତରେ ଆମର ଓମ୍ଫାର କଳସ ଯାତ୍ରା ଆରମ୍ଭ ହେବ ଆଉ କାଲି ଦିନ ସାରା ପୂଜା ରହିବ। ଏମିତି ପ୍ରତିବର୍ଷ ଭଳି ଏ ବର୍ଷ ବି ଆମେ ଆଶା କରୁଛୁ ଯେ ବହୁତ ପର୍ଯ୍ୟଟକ ବା ପୂଜା ବୁଲିବା ପାଇଁକି ଆମ ଜିଲ୍ଲା ବାହାରୁ ବି ଆସିବେ। ଯେମିତି କଟକ ହେଲା, ଭୁବନେଶ୍ୱର ହେଲା, କେନ୍ଦ୍ରାପଡ଼ା ହେଲା, ବହୁତ ଲୋକ ଆସନ୍ତି। ବହୁତ ଲୋକ ବି ଏ ବର୍ଷ ହେବେ ବୋଲି ଆଶା ଅଛି।
ଆଉ ମାତ୍ର ଗୋଟିଏ ଦିନ ପରେ ପ୍ରସିଦ୍ଧ ପାରାଦ୍ଵୀପ ବିଶ୍ଵକର୍ମା ପୂଜା। ତେବେ ଆରମ୍ଭ ହୋଇ ଏହା 8 ଦିନ ଧରି ପୂଜା ଆୟୋଜିତ ହେବାକୁ ଥିବାବେଳେ 24ରେ ବିସର୍ଜନ ଉତ୍ସବ ଅନୁଷ୍ଠିତ ହେବ। ମଣ୍ଡପ ନିର୍ମାଣ କାର୍ଯ୍ୟ 100% ସରିଥିବା ବେଳେ ମୂର୍ତ୍ତି ବାହାର ତୋରଣ ସବୁ ସାଜସଜ୍ଜା ସରିଯାଇଛି। ପୂଜା ମଣ୍ଡପ ଗୁଡ଼ିକ ଆକର୍ଷଣୀୟ ହେବା ସହ ପୂଜା କମିଟିର କର୍ମକର୍ତ୍ତା ଜୋରସୋରରେ ଲାଗିପଡ଼ିଛନ୍ତି।
ବିଜୟ କୁମାର ନାୟକ, ସଭାପତି, ଡମ୍ଫର ମାଲିକ ସଂଘ।
କଣ କହିବେ, କେବେ କେବେ ପ୍ରସ୍ତୁତି କିଭଳି ଚାଲିଛି?
ପବିତ୍ର ବିଶ୍ୱକର୍ମା ପୂଜା ଉପଲକ୍ଷେ ପାରାଦ୍ୱୀପର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଡମ୍ଫର ମାଲିକ ସଂଘ ତରଫରୁ ଅଭିନନ୍ଦନ ଓ ଶୁଭେଚ୍ଛା। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ପାରାଦ୍ୱୀପରେ ଜାକଜକମରେ ବିଶ୍ୱକର୍ମା ପୂଜା ପାଳନ ହେଉଛି। ପ୍ରତ୍ୟେକ ଆସୋସିଏସନ, ୟୁନିୟନ କେମିତି ଭଲ ହେବ, ସମସ୍ତେ ସମସ୍ତଙ୍କ ପ୍ରଚେଷ୍ଟା ଜାରି ରଖିଛନ୍ତି।
ଏ ପ୍ରତିଯୋଗିତା ଅଛି ବର୍ତ୍ତମାନ, ଯୋଉ ଫାର୍ଷ୍ଟ ସେକେଣ୍ଡ ଯୋଉ ରହୁଛି ରହୁଛି, ସେ
ଦେଖନ୍ତୁ, ମୁଁ ସେ ବିଷୟରେ ମୁଁ ଆପଣମାନଙ୍କ ଜରିଆରେ ଅବଗତ କରିବାକୁ ଚାହୁଁଛି ପ୍ରଶାସନକୁ ଯେ ପ୍ରଶାସନକୁ ଗୋଟିଏ ଅନୁରୋଧ ରହିବ, ଯେଉଁ ତୋରଣ ଭଲ ହେଉଛି ତାକୁ ସେ ପ୍ରାଇଜ୍ ଦିଅନ୍ତୁ। ଏଇଟା ପ୍ରଶାସନ କତିରେ ମୋର ଗୋଟେ ଅନୁରୋଧ ରହିବ।
ଏଥର କଣ ରହିଛି ଆପଣଙ୍କର ୟୁନିକ୍ କଣ?
ଆମର ୟୁନିଟଟା ଗୋଟେ ମନ୍ଦିର ଥିମ୍ ନେଇ କରିଛୁ। ସେଥିରେ ଆପଣମାନେ ଦେଖୁଥିବେ, ସବୁ କାଚ, ବିଭିନ୍ନ ପ୍ରକାର ଜିନିଷ ଲାଗି କାମ ହେଇଛି।
ଏହି ପୂଜା ପାଇଁ ବହୁ ଜନସମାଗମ ହେବାକୁ ଥିବା ବେଳେ ଏହାକୁ ଲକ୍ଷ୍ୟ ରଖି ମ୍ୟୁନିସିପାଲିଟି, ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ଦେଖିବାକୁ ମିଳିଛି। ତେବେ ଅନ୍ୟପଟେ ସବୁ ଏବେ ଅନେଇ ବସିଛନ୍ତି ବିଶ୍ୱକର୍ମାଙ୍କ ଆଗମନକୁ। ପାରାଦୀପରୁ ସଞ୍ଜୟ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।